ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ସମସ୍ତ SBI ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ଜଣେ ଜଣେ SBI users, ତେବେ ଏହି ଯୋଜନାରେ ଆପଣଙ୍କୁ ପ୍ରତିଦିନ ମିଳିବ 11,000ରୁ ଅଧିକ ଟଙ୍କା। ଜାଣି ରଖନ୍ତୁ କିପରି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଦେଶର ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଉଛି। ଏଥିରେ ନିବେଶ ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନା ଗୁଡ଼ିକରେ ଯୋଗଦାନ କରି ଆପଣ କୌଣସି ବିପଦ ବିନା ରିଟର୍ଣ୍ଣ ପାଇପାରିବେ। SBI ଏହାର ଗ୍ରାହକମାନଙ୍କୁ ବାର୍ଷିକ ଜମା ଯୋଜନା ପ୍ରଦାନ କରୁଛି। ଏଥିରେ ଯୋଗଦେଇ ଆପଣ ନିୟମିତ ରୋଜଗାର କରିପାରିବେ। ଏହି ଯୋଜନା ବରିଷ୍ଠ ନାଗରିକଙ୍କ ପାଇଁ ବିଶେଷ ଉପଯୁକ୍ତ। କିନ୍ତୁ ଏଠାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଡାକଘର ମାସିକ ଆୟ, LIC ବାର୍ଷିକ ଯୋଜନା ମଧ୍ୟ ରହିଛି। ହେଲେ ସୂଚନା ଅନୁଯାୟୀ SBI ବାର୍ଷିକ ଯୋଜନା ଏମାନଙ୍କ ଅପେକ୍ଷା ଭଲ। ଅଧିକାଂଶ ନିୟମିତ ଆୟ ଉତ୍ପାଦ ଗୁଡ଼ିକ କେବଳ ନିୟମିତ ସୁଧ ପ୍ରଦାନ କରନ୍ତି, ପରିପକ୍ୱତା ପରେ ବିନିଯୋଗ ରାଶି ପ୍ରଦାନ କରେ। ହେଲେ SBI ବାର୍ଷିକ ଯୋଜନାରେ ବିନିଯୋଗ ହୋଇଥିବା ପରିମାଣର ଏକ ଅଂଶ ସୁଧ ସହିତ ପ୍ରଦାନ କରାଯାଇଥାଏ। ଉଭୟ ଏକତ୍ର ଗ୍ରାହକଙ୍କୁ ପ୍ରଦାନ କରାଯାଏ। ସରଳ ଭାଷାରେ ଏହା କୁହାଯାଇପାରେ ଯେ ଏହା EMI model. ଉଦାହରଣ ସ୍ୱରୂପ, ଯଦି ଆପଣ ଭାବୁଛନ୍ତି ଯେ ଆପଣ 10 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି, ଯଦି ଆପଣ ଆଗାମୀ 10 ବର୍ଷ ପାଇଁ ଟଙ୍କା ପାଇବାକୁ ଆଶା କରୁଛନ୍ତି, ତେବେ ଆପଣ ପ୍ରତି ମାସରେ କେତେ ପାଇପାରିବେ ତାହା ଜାଣିବା। ଯଦି ଆପଣ 10 ଲକ୍ଷ ଜମା କରନ୍ତି, SBI ବାର୍ଷିକ ଯୋଜନା ଅଧୀନରେ ଆପଣଙ୍କୁ 11,870 ଟଙ୍କା ଦେବ। ଏହାର ଅର୍ଥ ହେଉଛି ସୁଧ ଦେୟ ତୁଳନାରେ ଏହା 90% ଅଧିକ। ଏହି ଯୋଜନାରେ ଯୋଗଦେବା ମଧ୍ୟ ବିଭାଗ 80TTB ଅଧୀନରେ ଟିକସ ଛାଡ଼ ପାଇପାରିବ। ଏହା ନିୟମିତ ଆୟ ଉପରେ ପ୍ରଯୁଜ୍ୟ ଅଟେ। ତେଣୁ ଯେଉଁମାନେ ଆୟ ସହିତ ଟିକସ ସୁବିଧା ଚାହୁଁଛନ୍ତି, ସେମାନେ ଏହି ଯୋଜନା ପାଇଁ ଚୟନ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI ଧାରକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜଲ୍ଦି ଜଲ୍ଦି 11,000 ଟଙ୍କାର ଫାଇଦା ଉଠାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।